ବର୍ଷକର ପ୍ରତୀକ୍ଷାର ଅନ୍ତ ଘଟିଲା। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗିହେଲା ଗଜଭୋଗ। ରାତ୍ରି ୨ଟାରେ ଖୋଲାଯାଇଥିଲା ପହଡ଼। ସମସ୍ତ ନୀତିକାନ୍ତି ସମାପନ ପରେ ଲାଗି ହୋଇଥିଲା ଭୋଗ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣର ଶିକାର। ଅପହରଣକାରୀମାନେ ଉଠାଇଲେ ଭିଡିଓ ସହ ହିନ୍ଦୀ ଭାଷାର ଅଡିଓ। ପୁଅର ଉଦ୍ଧାର ପାଇଁ ସରକାରଙ୍କୁ ବାପା ମାଙ୍କ ଆକୁଳ ନିବେଦନ। ସୁରତରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଧମକ। କାରଖାନା ବନ୍ଦ କରି ଚାଲିଯିବାକୁ ବାଧ୍ୟ କରୁଛନ୍ତି ଦୁର୍ବୃତ୍ତ। ହାତଗୋଡ଼ କାଟି ଜିଅନ୍ତା ଜାଳିଦେବାକୁ ଧମକ। ଫ୍ୟାକ୍ଟ୍ରି କାନ୍ଥରେ ଲାଗିଛି ଧମକପୂର୍ଣ୍ଣ ପୋଷ୍ଟର। ଏୟାର ଇଣ୍ଡିଆ ଫ୍ଲାଇଟ୍ର ଇମର୍ଜେନ୍ସି ଲ୍ୟାଣ୍ଡିଂ। ଭୋପାଳର ରାଜା ଭୋଜ ବିମାନ ବନ୍ଦରରେ ଇମର୍ଜେନ୍ସି ଲ୍ୟାଣ୍ଡିଂ। ମଝି ଆକାଶରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ବିମାନରେ ଥିବା ସମସ୍ତ ୧୭୨ ଜଣ ଯାତ୍ରୀ ସୁରକ୍ଷିତ। ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା। ବ୍ରହ୍ମପୁର ଜେଲ୍ରେ କଟିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କ ପ୍ରଥମ ରାତି। ଆଜି ରିମାଣ୍ଡ ଆବେଦନର ଶୁଣାଣି କରିପାରନ୍ତି ଜେଏମ୍ଏଫ୍ସି ରୁରାଲ। ଶଙ୍କର ସୁରେଶ ନେକ୍ସସର ମହାଖୁଲାସା କରିଛି କ୍ରାଇମବ୍ରାଞ୍ଚ।